ଅନେକ ଝିଅଙ୍କ ସହ ସମ୍ପର୍କ ରଖିଛି ଗୁଲୁଆ।
ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କୋଉ ଝିଅ ସାଥିରେ କ'ଣ କରିଛ ସେ ପ୍ରମାଣ ରଖିଛି ଆଜ୍ଞା।
ପ୍ରମାଣ ସବୁ ଗୋଟି ଗୋଟି କି ଦେବି କହିଲେ ବର୍ଷା।
ବି କଥା ମୁଁ ଯାହା ବି ପ୍ରୁଫ୍, ଯେତିକି ଝିଅଙ୍କର ପ୍ରୁଫ୍ ରଖିଛି, ମୁଁ ସବୁର ପ୍ରୁଫ୍ କୋର୍ଟରେ ଦେବି।
ମୋତେ ପିଟିକି ବିଦା କରିଦେଲା, ଆଉ ଏବେ ନୂଆ ଝିଅ ଖୋଜୁଛି।
ମୁଁ ଭାବୁଥିଲି ସବୁ, ଯେତେବେଳେ ମୋତେ ଘରୁ ବିଦା କରାଗଲା, ମୁଁ ଭାବିଥିଲି ନାଇଁ, ମୋ ମ୍ୟାଟରକୁ 2 ମାସ ଭିତରେ ସର୍ଟ ଆଉଟ୍ ହେଇଯିବ, କିନ୍ତୁ
ଦର୍ଶକ ବନ୍ଧୁ, ଏମିତି କିଛି ଅଭିଯୋଗ ଆଣିଛନ୍ତି ଫେମସ୍ ଓଡ଼ିଆ କମେଡିଆନ ଗୁଲୁଆଙ୍କ ଧର୍ମପତ୍ନୀ ବର୍ଷା। ଅନ୍ୟପଟେ ଗୁଲୁଆଙ୍କ କହିବା ମୁତାବକ ବର୍ଷା ତାଙ୍କୁ ପିଟନ୍ତି ଆଉ ଜବରଦସ୍ତି ବିବାହ କରିଛନ୍ତି। ରିପୋର୍ଟ ଅନୁଯାୟୀ ଅଲିଉଡର ଏକ ଅଭିନେତାଙ୍କ ଜନ୍ମଦିନରେ ଉଭୟଙ୍କର ଦେଖା ହୁଏ। ଏହାପରେ ବନ୍ଧୁତା ଆଉ ଧୀରେ ଧୀରେ ପରସ୍ପରକୁ ଭଲ ପାଇ ବସନ୍ତି ଉଭୟ। ଆଉ ଏହାପରେ ଗୁଲୁଆଙ୍କ ଭିଡିଓରେ ଉଭୟଙ୍କ ଅଭିନୟକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ଦୁହିଁଙ୍କ ମଧ୍ୟରେ ଏକ ଜବରଦସ୍ତ କେମିଷ୍ଟ୍ରି ଦେଖିବାକୁ ମିଳିଥିଲା। ଆଉ ପ୍ରାୟ 8 ବର୍ଷର ପ୍ରେମ ସମ୍ପର୍କ ପରେ 2023 ଡିସେମ୍ବର ମାସରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବର୍ଷା ଓ ଗୁଲୁଆ। ତେବେ ବିବାହ ପରେ ମଧ୍ୟ ଗୁଲୁଆଙ୍କର ଅନେକ ଭିଡିଓରେ ବର୍ଷାଙ୍କର ଅଭିନୟର ଝଲକ ଦେଖିବାକୁ ମିଳିଥିଲା। ବାସ୍ତବ ଜୀବନରେ ଅନେକ ଲୋକଙ୍କର ସେମାନେ ଆଇଡଲ କପଲ ପାଲଟି ଯାଇଥିଲେ। ତେବେ ବିବାହର ମାତ୍ର 2 ବର୍ଷ ପରେ ଏବେ ଗୁଲୁଆ ଆଉ ବର୍ଷାଙ୍କର ଦାମ୍ପତ୍ୟ ଜୀବନରେ ଦେଖାଦେଇଛି ବିରାଟ ବଡ଼ ଫାଟ।
ମୁଁ ଭାବୁଥିଲି ସବୁ, ଯେତେବେଳେ ମୋତେ ଘରୁ ବିଦା କରାଗଲା, ମୁଁ ଭାବିଥିଲି ନାଇଁ, ମୋ ମ୍ୟାଟରକୁ 2 ମାସ ଭିତରେ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ମୋ 2 ମାସ ଭିତରେ ମୋ ମ୍ୟାଟର ସର୍ଟ ଆଉଟ୍ କରିଲେନି। ତାଙ୍କ ବାପା କହିଥିଲେ ମୁଁ 2 ମାସ ଭିତରେ ମୁଁ ସବୁ ଠିକଠାକ୍ କରିଦେବି, କିନ୍ତୁ 2 ମାସ ଭିତରେ କିଛି ବି ଠିକଠାକ୍ ହେଇନଥିଲା। ମୁଁ ଭାବିଥିଲି ଯେ ସେ ମୋତେ ଆସିକି ଭୁଲ ମାଗିକି ନେଇଯିବେ, ଯେ ମୁଁ ଯାହା କରିଛି ଭୁଲ କରିଛି, କିନ୍ତୁ ସେ ଭୁଲ ମାନି ନଥିଲେ।
ପରକୀୟା ପ୍ରୀତି ଯୋଗୁଁ ହସ ଖୁସିରେ ଥିବା ପରିବାର ଏବେ ଭାଙ୍ଗି ଯିବାକୁ ବସିଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ କରିଛନ୍ତି ଗୁଲୁଆଙ୍କ ପତ୍ନୀ ବର୍ଷା।
ଆଜି ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି ନା, ଓନ୍ଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ବି କଥା ମୁଁ ଯାହା ବି ପ୍ରୁଫ୍, ଯେତିକି ଝିଅଙ୍କର ପ୍ରୁଫ୍ ରଖିଛି, ମୁଁ ସବୁର ପ୍ରୁଫ୍ କୋର୍ଟରେ ଦେବି।
ଏଥିସହିତ 29 ଲକ୍ଷ ଖର୍ଚ୍ଚ କରି ଘର ଦେଇ ବର୍ଷା ଗୁଲୁଆକୁ ବିବାହ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ବର୍ଷା।
ଥିଲା ତା ଆଗରୁ ମୋ ବାପା ଜାଗା କିଣିକି ଦେଇଥିଲେ, ଘର ବନେଇକି ଦେଇଥିଲେ, ହଁ ଦେଇଥିଲେ, ହଁ ବାପା ସବୁ ଦେଇଥିଲେ। କିନ୍ତୁ ହଁ, ବାବାଙ୍କ ପାଖେ ପ୍ରୁଫ୍ ଅଛି ସେ ଦେଇଥିଲେ ବୋଲି। ଇନଫ୍ୟାକ୍ଟ ମୁଁ ଆସୁଛି ତ ବାପା ଦେଇଥିଲେ। ତ ଯେତେବେଳେ ଗୋଟେ ଝିଅକୁ ତମେ ବାଡ଼େଇକି ବିଦା କରିଦବ, ଆପଣମାନେ ନିଜେ କୁହନ୍ତୁ କୋଉ ବାପା ସହିବ? ତ ସେ କହିବେ ନା ମୋ ପଇସା ମୋତେ ଫେରେଇ ଦେ। ମୁଁ ବହୁତ ମାଡ଼ ଖାଇଛି ଆଜ୍ଞା, ମୁଁ ବହୁତ ମାଡ଼ ଖାଇଛି, ଆମ ସବୁ ପିଲାଙ୍କ ଆଗରେ ମାଡ଼ ଖାଇଛି।
ସେପଟେ ଗୁଲୁଆଙ୍କ ଅଭିଯୋଗ, 50 ଲକ୍ଷ ଟଙ୍କା ପାଇଁ ତାଙ୍କୁ ମାରିଦେବାକୁ ଧମକ ମିଳୁଛି।
ମୋତେ ଆଜ୍ଞା ଧମକ ମିଳୁଛି କି 1 କୋଟି ଟଙ୍କା ଦିଅ, ନହେଲେ ତୁମକୁ ସୋସିଆଲ ମିଡ଼ିଆରେ ବଦନାମ କରିବୁ। 1 କୋଟି ଟଙ୍କା ପରେ କଥା ହେଲା ପରେ ସେଟା 50 ଲକ୍ଷ ହେଲା। 50 ଲକ୍ଷ ଟଙ୍କା ଦିଅ, ତୁମକୁ ସୋସିଆଲ ନଦେଲେ ସୋସିଆଲ ମିଡ଼ିଆରେ ବଦନାମ କରିବୁ।
ତେବେ ସୋସିଆଲ ମିଡିଆର ଏହି ଭାଇରାଲ ଭିଡିଓ ମଧ୍ୟ ଏବେ ଫ୍ୟାନ୍ ମାନଙ୍କୁ ବ୍ୟଥିତ କରିଛି। ତେବେ ଦର୍ଶକ ବନ୍ଧୁ, ବର୍ଷା ଗୁଲୁଆଙ୍କର ଦାମ୍ପତ୍ୟ ଜୀବନରେ କଣ ଫାଟ ସୃଷ୍ଟି ହୋଇଛି ଆଉ କାହିଁକି ଏ ଫାଟର ଆରମ୍ଭ ହୋଇଛି ତାହା ତ ସମୟ କହିବ। ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଉଭୟ ଉଭୟଙ୍କ ଏଗେନଷ୍ଟରେ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ସତ ନା ମିଛ ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। ଗୁଲୁଆ ସତ କହୁଛନ୍ତି ନା ବର୍ଷା ସତ କହୁଛନ୍ତି? ଗୁଲୁଆଙ୍କ କଥା ଯଦି ସତ ହୁଏ, ଶ୍ୱଶୁର ଅର୍ଥାତ୍ ବର୍ଷାଙ୍କ ବାପା ତାଙ୍କ ବୈବାହିକ ଜୀବନରେ ଇଣ୍ଟରଫିୟର କରନ୍ତି, ତାଙ୍କ ଭିତରେ ଫାଟ ସୃଷ୍ଟି ହେବାର ଏହା ଏକ କାରଣ ବୋଲି କୁହାଯାଇପାରେ। ବର୍ଷାଙ୍କ କହିବା ମୁତାବକ ଗୁଲୁଆଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଅଛି। ସେ ଅନ୍ୟ ଝିଅଙ୍କୁ ଡେଟିଂରେ ନିଅନ୍ତି, କେତେବେଳେ ଜ୍ୟାକେଟ କାହାକୁ, କେତେବେଳେ ବ୍ଲାଙ୍କେଟ, ତ କେତେବେଳେ କାହାକୁ ଡ୍ରେସ୍, କେତେବେଳେ ଗିଫ୍ଟ ଦିଅନ୍ତି, ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖନ୍ତି।
ମୁଁ ଦେଇପାରିବି ମୋ ପାଖେ କ'ଣ କ'ଣ ପ୍ରମାଣ ଅଛି। ହୋଟେଲ ଠାରୁ ଆରମ୍ଭ କରିକି ମନାଲି ପର୍ଯ୍ୟନ୍ତ କୋଉ ଝିଅ ସାଥିରେ କ'ଣ କରିଛ ସେ ପ୍ରମାଣ ରଖିଛି ଆଜ୍ଞା। ମୁଁ ଗୋଟେ ଝିଅ, ମୁଁ ଆଜିକି ବର୍ଷେ ହେଲାଣି କ'ଣ ପାଇଁ ଚୁପ୍ ଥିଲି? ମୁଁ ଯଦି ଏବେ ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରୁଛି, ମୋତେ ସେତିକି ବାଧିଛି ବୋଲି ମୁଁ ପୋଷ୍ଟ କରୁଛି। ମୁଁ ଲାଷ୍ଟ 1 ଇୟର୍ ହବ ମୁଁ ସାଇଲେଣ୍ଟ ଥିଲି। କ'ଣ ପାଇଁ? ମୁଁ ଚାହୁଁନଥିଲି ମୁଁ ଏଇ ମିଡ଼ିଆ ଡାକି ଏସବୁ ଆପଣମାନେ ଆସିଛନ୍ତି, ମୁଁ କାହାକୁ ଡାକିନି ଏଠିକି। ମୁଁ
ଗୁଲୁଆ କହୁଛନ୍ତି 8 ମାସ ହେବ ସେ ମୋ ସହିତ ନାହାନ୍ତି, ମୋତେ ଜ୍ୱର ହୋଇଥିବା ଅବସ୍ଥାରେ ମଧ୍ୟ ସେ ମୋ ପାଖରେ ନଥିଲେ। ଇଏ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିବା ବେଳେ ଗୁଲୁଆଙ୍କର କଥା ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇଛି। ତେବେ ଉଭୟ ଉଭୟଙ୍କ ଭିତରେ ଯାହା ବି ହେଇଛି କେବଳ ସେଇ ଦୁଇ ଜଣଙ୍କ ବ୍ୟତୀତ ଅନ୍ୟ କେହି ଜାଣିଛନ୍ତି କି, ଇଏ ହେଉଛି ଏକ ବଡ଼ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ବର୍ଷା ଗୁଲୁଆଙ୍କର ଏ ସମ୍ପର୍କର ତିକ୍ତତା ଆଗକୁ କେଉଁ ମୋଡ଼ ନେବ ତାହା ତ ସମୟ କହିବ, କିନ୍ତୁ ଏ ସମ୍ପର୍କରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।